ଫେଲ୍ ମାରିଲା ଫ୍ୟାମିଲି ପ୍ୟାକ୍, ହାରିଲେ ପଟ୍ଟନାୟକ ବାପ ପୁଅ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉଭୟ ଘସିପୁରା ଏବଂ ଭଣ୍ଡାରୀପୋଖରୀ ଆସନରୁ ପରାସ୍ତ ହୋଇଥିବା ବେଳେ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଲୋକସଭା ଆସନରୁ ପରାଜିତ ହୋଇଛନ୍ତି। ସେହିପରି କଳାହାଣ୍ଡି ଆସନରୁ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ ପରାସ୍ତ ହୋଇଥିବା ବେଳେ ତାଙ୍କ ପୁଅ ସାଗର ଦାସ ଭବାନୀପାଟଣା ବିଧାନସଭା ଆସନରୁ ହାରିଛନ୍ତି। ସେହିପରି ସିମୁଳିଆ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ଅନନ୍ତ ସେଠୀ ପରାଜିତ ହୋଇଥିବା ବେଳେ ତାଙ୍କ ଝିଅ ମଧୁସ୍ମିତା ସେଠୀ ଭଦ୍ରକ ଲୋକସଭା ଆସନରୁ ପରାସ୍ତ ହୋଇଛନ୍ତି। ଏୟୁ ସିଂଦେଓଙ୍କର ଦୁଇ ପୁଅ କାଳିକେଶ ଏବଂ ଅର୍କେଶ ମଧ୍ୟ ପରାଜିତ ହୋଇଛନ୍ତି। କାଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ଲୋକସଭା ଆସନରୁ ନିର୍ବାଚନ ଲଢୁଥିବା ବେଳେ ଅର୍କେଶ ସିଂଦେଓ ବଲାଙ୍ଗୀର ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିଲେ। ସେହିପରି ସୁନ୍ଦରଗଡ଼ରେ ଦୁଇ ଭଉଣୀ ସୁନିତା ବିଶ୍ୱାଳ ଏବଂ ଅମିତା ବିଶ୍ୱାଳ ପରାଜିତ ହୋଇଛନ୍ତି। ସୁନିତା ବିଶ୍ୱାଳ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ଅମିତା ସୁନ୍ଦରଗଡ଼ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ଅନ୍ୟପଟେ କେତେକ ସ୍ଥାନରେ ବିଜୟ ପରାଜୟ 50-50 ହୋଇଛି। ବଲାଙ୍ଗୀର ବିଧାନସଭା ଆସନରୁ ନରସିଂହ ମିଶ୍ର ଜିତିଥିବା ବେଳେ ବଲାଙ୍ଗୀର ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ପରାଜିତ ହୋଇଛନ୍ତି। ସେହିପରି ପୁଅ ସମ୍ବିତ ରାଉତରାୟ ପାରାଦୀପ ଆସନରୁ ବିଜୟୀ ହୋଇଥିବା ବେଳେ ବାପା ଦାମୋଦର ରାଉତରାୟ ଏରସମା ବାଲିକୁଦା ବିଧାନସଭା ଆସନରୁ ପରାସ୍ତ ହୋଇଛନ୍ତି। ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ପରାଜିତ ହୋଇଥିବା ବେଳେ ପୁତୁରା ଦେବେଶ ଆଚାର୍ଯ୍ୟ ବରଗଡ଼ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ବଲାଙ୍ଗୀର ଲୋକସଭା ଆସନରୁ ସଙ୍ଗୀତା ସିଂଦେଓ ବିଜୟୀ ହୋଇଥିବା ବେଳେ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂଦେଓ ପାଟନାଗଡ଼ ବିଧାନସଭା ଆସନରୁ ପରାସ୍ତ ହୋଇଛନ୍ତି। ତେବେ ଜିତିଛନ୍ତି ଦୁଇ ଭାଇ। ରମେଶ ମାଝୀ ନବରଙ୍ଗପୁର ଲୋକସଭା ଆସନରୁ ବିଜୟୀ ହୋଇଥିବା ବେଳେ ପ୍ରକାଶ ମାଝୀ ଝରିଗାଁ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି। ମନୋହର ରନ୍ଧାରୀ ଡାବୁଗାଁ ବିଧାନସଭା ଆସନରୁ ବିଜୟୀ ହୋଇଥିବା ବେଳେ ତାଙ୍କ ଭଉଣୀ ପଦ୍ମିନୀ ଦିଆଲ କୋଟପାଡ଼ ଆସନରୁ ବିଜୟୀ ହୋଇଛନ୍ତି।